ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ନଖି ବଜାର ମାର୍କେଟ ମନ୍ଦିର ପାଖ କୋଣ କିଭଳି ଭାବରେ ପୁରୀର ନୂଆ ରୂପ ନେବ। 2025 ମସିହାରେ ପୁରୀ ନୂଆ ରୂପ ନେବାକୁ ଯାଉଛି। ଆଉ କିଭଳି ଭାବରେ କାମ ଚାଲିଛି ଆଉ ବଜାର ସବୁ ଘୁଞ୍ଚି ଯାଇଛି ଗଳି ଭିତରକୁ। ଦେଖନ୍ତୁ କିଭଳି ଭାବରେ କାମ ଚାଲିଛି। ଆପଣମାନଙ୍କୁ ସବୁ ଦେଖେଇବୁ କି କି କାମ ଚାଲିଛି, କେଉଁ କିଭଳି ଭାବରେ ଚାଲିଛି ଆଉ ବଜାର ଘୁଞ୍ଚି କେଉଁ ଜାଗାରେ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ କାମ ଚାଲିଛି। ସବୁ ଡ୍ରେନ୍ ଫ୍ରେନ୍ ଖୋଳା ହୋଇ ଅଲଗା ଟାଇପ୍ ଚାଲିଛି, କାହିଁକିନା ପୁରୀର ଲୋକେସନ୍, ମନ୍ଦିର ଚାରିପଟର ଲୋକେସନ୍ 2025 ସୁଦ୍ଧା ଚେଞ୍ଜ ହେଇଯାଇଥିବ। ଆପଣମାନେ ହୁଏତ ଦେଖିନଥିବେ। ଦେଖନ୍ତୁ କିଭଳିଆ ଶ୍ରମିକ ଲାଗିଛନ୍ତି ସବୁ କାମରେ, କିଭଳି ଭାବରେ ଧୁମଧାମରେ କାମ ଚାଲିଛି। ଆଉ ସବୁ ଯାତ୍ରୀ ଲୋକ, ପବ୍ଲିକ ସବୁ ଯାତାୟାତରେ ଭାରି ଅସୁବିଧା ହେଉଛି, କାହିଁକିନା ମନ୍ଦିରର ମାନେ ଏତେ ଯାତ୍ରୀ ଆସିବା ଟାଇମ୍ରେ ଏତେ ଗହଳି ହୁଏ, ସେଥିପାଇଁକା ଆଉ ଭଙ୍ଗା ଭଙ୍ଗି ଏଇ ସବୁ ଅଲଗା ପ୍ରକାର ଚଉଡ଼ା ହେଉଛି, ଜାଗା ରାସ୍ତା ଫାଙ୍କା ହେଉଛି, ଟିକେ ୟୁନିକ୍ ଷ୍ଟାଇଲରେ ହେବାର ଅଛି, ସେଥିପାଇଁକା କାମ ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ଲୋକମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତଥାପି ଲୋକ ଆଡ଼ଜଷ୍ଟ କରି ଚାହୁଁଛନ୍ତି, କାହିଁକିନା ସମସ୍ତେ ଚାହୁଁଛନ୍ତି ଯେ କିଛି ପରିବର୍ତ୍ତନ ହେଉ, ପୁରୀର କିଛି ସୁନାମ ହେଉ। ସେଥିପାଇଁକା ଲୋକ ବି ସହିବାକୁ ଇଏ ଅଛନ୍ତି। ଦେଖନ୍ତୁ ବଜାର କେଉଁଠି ହେଇଛି। ଆଉ ଆଜି ସଂକ୍ରାନ୍ତିର ଭିଡ଼ ବି ଦେଖନ୍ତୁ। ଫ୍ରେଣ୍ଡସ୍, ଲୋକ କିଭଳି ଭାବରେ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରି, କିଭଳି ଭାବରେ ଯାଉଛନ୍ତି, ସବୁ ଟିକେ ଶୃଙ୍ଖଳିତ ଭାବରେ ହେଇଛି। ବହୁତ ପରିବର୍ତ୍ତନ ହେଇଛି ଆଉ ବି ଆଗକୁ ହେଉଛି। ଏପଟେ ଦେଖନ୍ତୁ, ସବୁ କାମ ଚାଲିଛି। ବହୁତ କିଛି ଚେଞ୍ଜ ହେଇଯିବ 2025 ମସିହାରେ, ଯେଉଁଟା ବି ଯାତ୍ରୀମାନଙ୍କ ପାଇଁ ଅସୁବିଧାର କାରଣ ହେଉଛି। ଦେଖନ୍ତୁ।
ଗାଣ୍ଡୁଆଚରା ଛକ। ଏବେ ଆମେ ଆପଣଙ୍କୁ ଦେଖେଇବୁ ପଣ୍ଡା ସୁଆରିଆଙ୍କ ସାହି। ଦେଖନ୍ତୁ, ଇଏ ହେଲା ଜଗନ୍ନାଥଙ୍କ ପୂଜାରୀମାନଙ୍କ ସାହି, ଯେଉଁ ପଣ୍ଡା ସୁଆରଙ୍କ ସାହିଟା ଇଏ ହରଚଣ୍ଡୀ ସାହି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ହରଚଣ୍ଡୀଙ୍କ ମନ୍ଦିର, ହରଚଣ୍ଡୀ ସାହିର ମନ୍ଦିର। ଇଏ ହରଚଣ୍ଡୀଙ୍କର, ମା ହରଚଣ୍ଡୀଙ୍କ ମନ୍ଦିର।